ଆସିଲା ସୁଯୋଗ ଆସିଲା ବନ୍ଧୁ।
ଓ ବନ୍ଧୁ।
ଭାଗ୍ୟ ଆମ ବଦଳିଗଲା।
ଏ।
ରାଣୀ ଚମ୍ପାବତୀ ସାଙ୍ଗତେ ଦୁହିତି।
ହଁ।
ରାଣୀ ଚମ୍ପାବତୀ ଓଟେ ଦୁହିତି ବନ୍ଧୁ।
ଓ ବନ୍ଧୁ।
ଆମେ କରିବା ତାକୁ ଛଇଲା, ଗୋପାଳ ପଦେ ଲେଖିଲା ବନ୍ଧୁ।
ହଁ ବନ୍ଧୁ।
ଆସିଲା ସୁଯୋଗ ଆସିଲା, ଭାଗ୍ୟ ଆମ ବଦଳିଗଲା। ଏ ବନ୍ଧୁ, ମୁଁ ବଳିଆ।
ବନ୍ଧୁ।
ବନ୍ଧୁ।
ହଁ ବନ୍ଧୁ।
ରାଜା ମାନଙ୍କ ପାଖରେ ପଡ଼ିଯାଇଛି ବନ୍ଧୁ।
ହଁ ବନ୍ଧୁ, ପଡ଼ି ଯାଇଛି ମାନେ ମରିବ ନିଶ୍ଚୟ।
ମରିବ ନିଶ୍ଚୟ। ହେ ବନ୍ଧୁ, ତରଣୀ ଚମ୍ପାବତୀ ଆଉ ସେ କୁମାରୀ କନ୍ୟା ହେମପ୍ରଭା ଯଦି ଆମ ହାତ ମୁଠାରେ ଆସିଲେ ବନ୍ଧୁ,
ତାହେଲେ ବନ୍ଧୁ, ଆମେ ହେବା ଏ ମାଣିକ୍ୟଗଡ଼ର
ଅଧିପତି। ହେଲେ ବନ୍ଧୁ, ତାହେଲେ କେମିତି କରିବା ବନ୍ଧୁ?
ତାହେଲେ ବନ୍ଧୁ, ଆମେ ବିଳମ୍ବ ନ କରି ସେ ମୂର୍ଖ ସନାତନ ନିକଟକୁ ଟିକେ ଯିବା ଆଉ ସେ ଯୋଗୀ ବେଶଟା ଆମ ସ୍ୱଚକ୍ଷୁରେ ଟିକେ ଦେଖି ଆସିବା।
ହେଲେ ବନ୍ଧୁ, ବନ୍ଧୁ।
ହଁ ବନ୍ଧୁ।
ମୁଁ କହୁଛି, ସେଇ ରାଣୀ ଚମ୍ପାବତୀ ଆଉ କୁମାରୀ କନ୍ୟା ହେମପ୍ରଭା ନିକଟକୁ ଯିବା। ଆଉ ବନ୍ଧୁ।
ହଁ ବନ୍ଧୁ।
ମୁଁ କହୁଛି ବନ୍ଧୁ, ସେଠାରେ ମଧ୍ୟ ଯାଇ କିଛି କୂଟ ଚକ୍ରାନ୍ତ କରିବା ବନ୍ଧୁ।
ତାହେଲେ ଯିବା ବନ୍ଧୁ ଆମେ।
ବିଳମ୍ବ କରିବା ନାହିଁ ବନ୍ଧୁ।
ହଁ ବନ୍ଧୁ, ହଁ।
ଚାଲ ଚାଲ ବନ୍ଧୁ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ମନୋମୁଗ୍ଧ ହେଇ ଶଙ୍କର ନାୟକକୁ 100 ଟଙ୍କା ପୁରସ୍କୃତ କରିଛନ୍ତି ଆଉ ମୁନିଆ ତାଣ୍ଡିକୁ ଦେଇଛନ୍ତି 100 ଟଙ୍କା।
ହ୍ୟାଲୋ, ସବରରେ ଖୁସି ହେଇକି ସ୍ୱାଧୀନ କୋଦଭଟା, ନିପୁଣ ରେନଗୁଡ଼ା, ପିୟୁଷ ବଡ଼ କେନ୍ଦୁଗୁଡ଼ା, ଏ ତିନି ବନ୍ଧୁ ମିଶିକି 30 ଟଙ୍କା।